ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ 7 ମେ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ଆପଣ ଆଗାମୀ ପରୀକ୍ଷା ପାଇଁ ସମସ୍ତ କ୍ୱେଶ୍ଚନ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ତା ସହିତ ପିଲାମାନେ, ଆମେ ଓଡ଼ିଶା ନ୍ୟୁଜ୍ ସହିତ ସମସ୍ତ କରେଣ୍ଟ ଆଫେୟାର୍ସର ଚର୍ଚ୍ଚା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କରିବା। ଯେମିତିକି ପୂର୍ବବତ ଚର୍ଚ୍ଚା ରହିଥାଏ ଆମର ଓଡ଼ିଆ ସହିତ ଆପଣଙ୍କର ଇଂଲିଶରେ ଚର୍ଚ୍ଚା ରହିଥାଏ, ତ ବାଇଲିଙ୍ଗୁଆଲ କ୍ଲାସ୍ ରହିଥାଏ। ତେଣୁ ସମସ୍ତଙ୍କର ବୁଝିବା ଭଳିଆ କ୍ଲାସ୍ ଆମେ ଆପଣମାନଙ୍କୁ ନେଇକି ଆସିଥାଉ। ତେଣୁ ସମସ୍ତଙ୍କର ବୁଝିବାରେ କୌଣସି ଅସୁବିଧା ହେଉନଥିବ ବୋଲି ଆଶା କରିବି। ତେଣୁ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ତ ବଢ଼ିଯିବା ଆଜିକାର ପ୍ରଥମ କ୍ଲାସର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିବା ଦେଖିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ ପଚାରିଲା ଯେ India has got which rank in the World Press Freedom Index 2024? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ପିଲାମାନେ। ଆପଣଙ୍କର କ'ଣ କହିଲା ଯେ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଆପଣଙ୍କର ଇଣ୍ଡେକ୍ସରେ 2024ରେ ଯେଉଁ ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଆପଣଙ୍କର ଭାରତର ମାନ୍ୟତା କ'ଣ ରହିଛି ପିଲାମାନେ? ଭାରତ ତାର ଯେଉଁ ମାନ୍ୟତା ରଖିଲା ପିଲାମାନେ, 159ତମ। ଆଉ ଗୋଟେ କଥା ପିଲାମାନେ, ୟା ପୂର୍ବରୁ ଆମେ ପଢିଥିଲେ ଯେ 3 ମେରେ ଆମେ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ମନେଇଥାଉ। ଏକଥା ମଧ୍ୟ ମୁଁ ପଢି ସାରିଛି, ପୂର୍ବ କ୍ଲାସରେ ଆପଣ ପଢା ସରିଛି। ଆପଣ 3 ମେ 3 ତାରିଖରେ ପ୍ରତିବର୍ଷ ଯୋଉଟାକି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ଭାବରେ ମନାଇଥାଏ। ଆଉ ୟାର ଇଣ୍ଡେକ୍ସ ଯେଉଁ ଜାରି କରିଛି ପିଲାମାନେ, ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ହେଜ୍, ଯିଏକି ଆପଣଙ୍କର ଏଇ ରିପୋର୍ଟ ଜାରି କରିଛି, ସେଥିରେ ଆପଣଙ୍କର 159ତମ ଆମର ରହିଛି ଭାରତ, ଯୋଉଟାକି 180ରୁ ଆମର ଟୋଟାଲ 180ଟା ଦେଶର ଆପଣଙ୍କର ର୍ୟାଙ୍କରୁ ତ ଆମର ଭାରତର ର୍ୟାଙ୍କ ରହିଲା 159ତମ। ଆଉ କିନ୍ତୁ ଏଇ ଜାଗାରେ ଆମେ ଦେଖିବାକୁ ଯିବା ଯଦି ଆମ ପାକିସ୍ତାନକୁ, ପାକିସ୍ତାନର ର୍ୟାଙ୍କ ରହିଛି 152ତମ। ନିଶ୍ଚିତ ଭାବରେ ଭାବିପାରୁଥିବେ ଆମ ଇଣ୍ଡିଆରେ କେତେ ଫ୍ରିଡମ୍ ରହିଛି ପିଲାମାନେ। ବହୁତ କମ ଫ୍ରିଡମ୍ ରହିଛି ପ୍ରେସ୍ ପାଇଁ। ନିଶ୍ଚିତ ଭାବରେ 159ତମ ଯୋଉଟାକି ଆମର ର୍ୟାଙ୍କ ରହିଲା ଇଣ୍ଡିଆ ପାଇଁ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ, ଆପଣଙ୍କର କ୍ୱେଶ୍ଚନ ଆସିଲା, Recently NPCI signed an agreement with which African country for UPI like instant payment service? ତ ସମ୍ପ୍ରତି NPCI UPI ର ପ୍ରତି UPI ଭଳିଆ କ'ଣ ହେଲା ନା ତତ୍କ୍ଷଣାତ୍ ଯୋଉଟାକି ଆପଣଙ୍କର କ୍ୱିକ୍ ସର୍ଭିସ ଦେଇଥାଏ, କ୍ୱିକ୍ ଦେୟ ସେବା ପାଇଁ କୋଉ ଆଫ୍ରିକୀୟ ଦେଶ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କଲା ପିଲାମାନେ? କୋଉ ଦେଶ ସହିତ କରିଛି ପିଲାମାନେ? ସେ ହେଉଛି ନାମିବିଆ ସହିତ। ତ ଉତ୍ତର ଆପଣଙ୍କର ଏ ହେଇଯିବ। ନାମିବିଆ ସହିତ ଆପଣଙ୍କର NPCI ଗୋଟେ ଆପଣଙ୍କର MOU sign କରିଛି, ଯେଉଁଥିରେ ଆପଣ UPI ଭଳିଆ ଆପଣଙ୍କର ପେମେଣ୍ଟ ସର୍ଭିସକୁ ସେଠାରେ ଆପଣଙ୍କର ଇମ୍ପ୍ଲିମେଣ୍ଟ କରିବ। ଗୋଟେ ଆଫ୍ରିକାନ ଆପଣଙ୍କର ବ୍ୟାଙ୍କ ରହିଛି, ସିଏ ହେଲା bank of Namibia. Bank of Namibia ଏହି ଆପଣଙ୍କର ଆଫ୍ରିକାନ ବ୍ୟାଙ୍କ, ଆପଣଙ୍କ ନାମିବିଆର ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କ ଅଫ ନାମିବିଆ ସହିତ ଗୋଟେ ଆପଣଙ୍କର ଚୁକ୍ତି ସ୍ୱାକ୍ଷର କରାଯାଇଛି। National Payment Corporation of India, NPCI ଗୋଟେ ସାଇନ୍ କରିଛି ଏଗ୍ରିମେଣ୍ଟ। ସେ ଏଗ୍ରିମେଣ୍ଟ ସହିତ ସିଏ କ'ଣ ନା ଆମ ଦେଶ ଯେମିତିକା UPI ର ଆପଣଙ୍କର ଟ୍ରାଞ୍ଜାକ୍ସନ ଚାଲିଛି, ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍, UPI ଆମେ ଫୁଲ ଫର୍ମ ଯୋଉଟା ତାକୁ କହିଥାଉ, ସେଇଭଳିଆ ଆପଣଙ୍କର UPI ଭଳିଆ ଗୋଟେ ସର୍ଭିସ ସେଠି ଆପଣଙ୍କର ଆରମ୍ଭ କରିବ, ଯୋଉଟାକୁ ଆପଣ କ'ଣ କୁହାଯିବ, ଯୋଉଟାକି NPCI, International Payment Limited, ଏଇଭଳି ଆପଣଙ୍କର ଯୋଉଟାକି ସେଠି ଆପଣଙ୍କର ଆରମ୍ଭ କରୁଛି କିଏ? ଆପଣଙ୍କର NPCI। ତା ସହିତ ଆମେ ଟିକେ ଦେଖିବା ଯେ ଏଇ ଯୋଉ UPI ବା NPCI କଥା, ଆପଣଙ୍କ NPCI ର ଆପଣଙ୍କର ଆରମ୍ଭ କିଏ କରିଥିଲା ପିଲାମାନେ? ଫାଉଣ୍ଡେଡ ହେଇଥିଲା 2008 ମସିହାର। ଆପଣଙ୍କ ହେଡକ୍ୱାର୍ଟର ମୁମ୍ବାଇରେ ଅଛି। ୟାକୁ ଫାଉଣ୍ଡ କରିଥିଲା ପିଲାମାନେ RBI, Reserve Bank of India, ଯୋଉଟାକି ବ୍ୟାଙ୍କ ଆସୋସିଏସନ, ତା ମିଳିତ ଭାବରେ ଦୁଇ ଜଣ ଫାଉଣ୍ଡେଡ କରିଥିଲେ। ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ ଏବଂ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ମିଳିତ ଭାବରେ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ ଇଣ୍ଡିଆକୁ ଆପଣଙ୍କର ଯୋଉଟାକି ଫାଉଣ୍ଡ କରିଥିଲେ। ଏକଥା ମଧ୍ୟ ଆପଣମାନେ ଜାଣିଥିବା ଦରକାର। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, ଆପଣ ଦେଖନ୍ତୁ ଯେ Pension Department has recently launched an online portal for government retirees. What is the name of the portal? ତ ସରକାରୀ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପେନସନ ବିଭାଗ ନିକଟରେ ଏକ ଅନଲାଇନ ପୋର୍ଟାଲ ଲଞ୍ଚ କରିଛି। ସେଇ ପୋର୍ଟାଲର ନାମ କ'ଣ ପିଲାମାନେ, ସେ କଥା ପଚାରିଲେ ପିଲାମାନେ, ସେ ପୋର୍ଟାଲର ନାମ ହେଉଛି ପିଲାମାନେ ଭବିଷ୍ୟ ପୋର୍ଟାଲ। ଭବିଷ୍ୟ ପୋର୍ଟାଲ, ଉତ୍ତର ଆପଣଙ୍କ ସି ହେଇଯିବ। ତ ଏଇ ପୋର୍ଟାଲ ମାଧ୍ୟମରେ ଆପଣ ପେନସନର, ଯେଉଁଟାକି ରିଟାୟାର ପର୍ସନ ରହିଛନ୍ତି, ପେନସନର ସମସ୍ତ ତାଙ୍କର ଡିଟେଲ ସେଠୁ ଆପଣଙ୍କର ଏକଠା ପାଇପାରିବେ। ତାଙ୍କର ଯେଉଁ ବି ପେନସନ ରିଲେଟେଡ ଇସ୍ୟୁ ରହିଛି, ତାକୁ ଟ୍ରାକିଂ କରିବା ପାଇଁ, ଯେକୌଣସି ପ୍ରୋବ୍ଲେମ ରହିଥିଲେ ସେଠି ଆପଣ କମ୍ପ୍ଲେନ ରେଜ୍ କରିବା ପାଇଁ ଏଇ ପୋର୍ଟାଲ ଆପଣମାନଙ୍କୁ ବହୁତ ଭଲ ଭାବରେ ଆପଣଙ୍କୁ ହେଲ୍ପ କରିବ। ତେଣୁକରି ଭବିଷ୍ୟ ପୋର୍ଟାଲ ନାମରେ ଆପଣ ପେନସନ ଡିପାର୍ଟମେଣ୍ଟ ଗୋଟେ ପୋର୍ଟାଲ ଆପଣଙ୍କର ଆରମ୍ଭ କରିଛି। ଆଉ ତା ସହିତ ଏଇ ଯୋଉ ପୋର୍ଟାଲକୁ ଆପଣଙ୍କର ଯୋଉ ପେମେଣ୍ଟ ପ୍ରୋସେସିଂ ହବ, ଏଇ ପେମେଣ୍ଟରେ ଏଥିରେ ଇନିସିଏଟିଭ କେତେଟା ବ୍ୟାଙ୍କ? ପାଞ୍ଚଟା ବ୍ୟାଙ୍କ ରହିଛି। ଇଣ୍ଡିଆର ପାଞ୍ଚଟା ନ୍ୟାସନାଲାଇଜ ବ୍ୟାଙ୍କ, ଯାହାକି ଏଥିରେ ଆପଣଙ୍କୁ ଅଥରାଇଜେସନ ମିଳିଛି, ଯେଉଁମାନଙ୍କୁ ସେ ଭିତରେ ଇନକ୍ଲୁଡେଡ ରହିବ State Bank of India, Bank of Baroda, Punjab National Bank ଏବଂ କାନାଡା ବ୍ୟାଙ୍କ। ଏଇଭଳି ଆପଣଙ୍କ ସମସ୍ତ ବ୍ୟାଙ୍କ ଆପଣଙ୍କ ସହିତ ଇନକ୍ଲୁଡେଡ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, Who has won the 2024 Men's AFC Under 23 title? 2024 ପୁରୁଷ AFC ଯୋଉ ଅଣ୍ଡର 23 ଟାଇଟଲ କିଏ ଜିତିଲା ପିଲାମାନେ? ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଯିବ। ଏସିଆନ ଫୁଟବଲ ଆପଣଙ୍କର ଯୋଉ କର୍ପୋରେସନ ରହିଲା, ତ AFC ର ଟାଇଟଲ କିଏ ଜିତିଲା ପିଲାମାନେ? ଆପଣଙ୍କର 2024ରେ ଆପଣଙ୍କର AFC ର ଟାଇଟଲ ଆପଣଙ୍କର ଜାପାନ ଜିତିଗଲା। ଜାପାନ।
ଉତ୍ତର ଆପଣଙ୍କ ଜାପାନ ହେଇଯିବ। ହରେଇଲା କାହାକୁ ପିଲାମାନେ? ଉଜବେକିସ୍ତାନକୁ ହରେଇଛି ପିଲାମାନେ। ଉଜବେକିସ୍ତାନକୁ ହରେଇ ଜାପାନ ସେ କି AFC 2023ର ଯୋଉଟାକି ଅଣ୍ଡର 23 ଏସିଆନ୍ କପ୍ର, ଆପଣଙ୍କର AFC under ଆପଣଙ୍କର 23 ଏସିଆନ୍ କପ୍ର ବିଜେତା ହେଇଯାଇଛି। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିଥିବେ, ଯୋଉଥିରେ ଜାପାନ ଡିଫିଟ୍ କଲା କାହାକୁ? ଉଜବେକିସ୍ତାନକୁ। ଇଏ ଖେଳା ଯାଉଥିଲା ପିଲାମାନେ ଦୋହା କତାରରେ। ଦୋହା କତାରର ଯୋଉଟାକି ଜସିମ ବିନ୍ ହମଦ ଷ୍ଟାଡିୟମରେ ଆପଣଙ୍କର ଫାଇନାଲ ମ୍ୟାଚକୁ ଅନୁଷ୍ଠାନ କରାଯାଇଥିଲା ଏବଂ କତାର ଯେଉଁକି AFC ର ଆୟୋଜନ ମଧ୍ୟ କରୁଥିଲା। ଆଉ ତା ସହିତ ଆପଣମାନଙ୍କର 2024 ପ୍ୟାରିସ୍ ଅଲିମ୍ପିକ ପାଇଁ ମଧ୍ୟ ସେ କ୍ୱାଲିଫାଏ କରିଯାଇଛି। ଆପଣମାନଙ୍କର ଏହି ବିଜେତା ସହିତ ଜାପାନ କ୍ୱାଲିଫାଏ କରିଗଲା 2024 ପ୍ୟାରିସ୍ ଅଲିମ୍ପିକ ପାଇଁ। ନିଶ୍ଚିତ ଭାବରେ ମନେ ରଖିଥିବେ, ୟାର ଆୟୋଜନ ଇଏ ହେଉଛି ଷଷ୍ଠତମ ଆୟୋଜନ ଥିଲା AFC under 23, ଯୋଉଟାକି ଆପଣଙ୍କର ସଂସ୍କରଣ ଷଷ୍ଠ ସଂସ୍କରଣ ହୋଇଥିଲା। ୟା କତାରର ହେଉଥିଲା ପିଲାମାନେ। କତାର ହେଉଥିଲା, ଏପ୍ରିଲ 15ରୁ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିଲା, ଯୋଉଟାକି 3 ମେରେ ଆପଣଙ୍କର ଫାଇନାଲ ହେଲା ପିଲାମାନେ, କନକ୍ଲୁଡ କରାଗଲା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, who has won the 2024 Thomas Cup badminton title? ଆପଣଙ୍କର ଏଇଠି ଦିଟା କ୍ୱେଶ୍ଚନ ଆମେ ପଢିବା। ଗୋଟେ ହେଲା ଥମସ୍ କପ୍, ଆଉ ଗୋଟେ କ'ଣ ହେଲା ଉବେର କପ୍। ଏ ଦୁଇଟାର ଟାଇଟେଲ ଆପଣଙ୍କର ଜିତିଲା କିଏ ପିଲାମାନେ? ଚାଇନା ଜିତି ଯାଇଛି 2024ରେ। ସରି, ଜାପାନ ନୁହେଁ, ଚାଇନା ଆପଣଙ୍କ ଜିତିଗଲା। ଚାଇନା ଆପଣଙ୍କର ଜିତିଯାଇଛି ପିଲାମାନେ। ଚାଇନା ଜିତିଗଲା। ଚାଇନା ଆପଣମାନଙ୍କର ଥମସ୍ କପ୍ ଏବଂ ଉବେର କପ୍ର 2024ରେ କ'ଣ ହେଲା, ଦୁଇଟା ମାନ୍ୟତା ଆପଣଙ୍କ ପାଇଗଲା। ତ ମେନ୍ସ ଥମସ୍ କପ୍ ଏବଂ ଓମେନ୍ସ ଉବେର କପ୍ର ବିଜେତା ଚାଇନା, ଚାଇନିଜ ବ୍ୟାଡମିଣ୍ଟନ ଟିମ୍ ଯୋଉଟାକି କନଫର୍ମ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ, ଯାହାର ଥମସ୍ କପ୍ ଆଉ ଉବେର କପ୍ ଖେଳାଯାଉଥିଲା କୋଉଠି? ଚାଇନିଜ ସିଟି ଚେଙ୍ଗଡୁରେ। କୋଉଠି? ମେ 5 2024ରେ ଆପଣଙ୍କର ଏହାର କନକ୍ଲୁଡେଡ ହେଇଥିଲା। ଆଉ ତା ସହିତ ଥମସ୍ କପ୍, ଉବେର କପ୍ ଯୋଉଟାକି ପ୍ରତି 2 ବର୍ଷରେ ଆୟୋଜନ କରାଯାଇଥାଏ, କଥା ମଧ୍ୟ ଆପଣ ଜାଣିଥିବା ଦରକାର। ଏଇଥିରେ ଆପଣଙ୍କର କ'ଣ ହେଲା, ବୋଥ ଥମସ୍ ଆଣ୍ଡ ଉବେର କପ୍ ଯୋଉଟାକି ଥ୍ରୀ ସିଙ୍ଗଲ୍ସ ଆଉ ଦିଟା ଡବଲ ମ୍ୟାଚ୍ ହେଇଥାଏ, ଏଇଟା ମଧ୍ୟ ଆପଣ ଜାଣିଥିବା ଦରକାର। ତା ସହିତ ଏହାର ଆୟୋଜନ କଥା ମୁଁ କହିଦେଲି, ଯୋଉଟାକି 27 ଏପ୍ରିଲରୁ 5 ମଇ ପର୍ଯ୍ୟନ୍ତ ଆୟୋଜନ ରହିଥିଲା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which team has won the 2023-24 Indian Super League title? କୋଉ ଦଳ 2023-24 ଇଣ୍ଡିଆନ ସୁପର ଲିଗ୍ ଟାଇଟଲ ଜିତିଲା ପିଲାମାନେ? କୋଉ ଦଳ? ଇଏ ହେଲା ପିଲାମାନେ ମୁମ୍ବାଇ ସିଟି FC। Mumbai city FC ଜିତିଗଲା ପିଲାମାନେ ଆପଣଙ୍କର ସୁପର ଲିଗ୍, ISL କଥା କୁହାଯାଉଛି ପିଲାମାନେ, ଇଣ୍ଡିଆନ ସୁପର ଲିଗ୍। ଏ ହେଉଛି ଆପଣଙ୍କର ମୋହନ ବାଗାନ ସୁପର ଜାୟାଣ୍ଟକୁ ହରାଇ ପିଲାମାନେ ମୁମ୍ବାଇ ଯୋଉଟା କି ସିଟି FC ୟାକୁ ଜିତିଲା ପିଲାମାନେ। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିବେ। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ତା ପୂର୍ବରୁ ୟା ବିଷୟରେ ଆଉ ଟିକେ ଦେଖିଦେବା। ୟାର ଆୟୋଜନ ପିଲାମାନେ କୋଉଠି ହେଇଥିଲା? ବିବେକାନନ୍ଦ ଯୁବା ଭାରତୀ କ୍ରୀଡ଼ାଙ୍ଗନ ଷ୍ଟାଡିୟମ ପିଲାମାନେ, କୋଲକାତା, ୱେଷ୍ଟବେଙ୍ଗଲ ଏହାର ଆୟୋଜନ ହେଉଥିଲା, ଯୋଉଥିରେ ଫାଇନାଲ ଆପଣମାନଙ୍କର ଫାଇନାଲିଷ୍ଟ ହେଲା ମୁମ୍ବାଇ ସିଟି FC, କି ମୋହନ ବାଗାନ ସୁପର ଜାୟାଣ୍ଟକୁ ହରେଇ 3-1 ଗୋଲରେ ପିଲାମାନେ ହରେଇଥିଲା ପିଲାମାନେ। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ତା ସହିତ ଆପଣଙ୍କର ଯୋଉଟାକି ମୁମ୍ବାଇ ହେଉଛି ୟାର ସେକେଣ୍ଡ ଟାଇଟଲ ଜିତିଲା। ଯୋଉ ପ୍ରଥମ ଟାଇଟଲ ମଧ୍ୟ ଜିତିଥିଲା, ସେ ମଧ୍ୟ 2020-21ରେ ଜିତିଥିଲା। ସେ ପୁଣି ହରେଇଥିଲା କାହାକୁ? ଯୋଉଟାକି ଇନସିଡେଣ୍ଟାଲି କହିବାକୁ ଗଲେ ଆପଣଙ୍କ ସେଇ ମୋହନ ବାଗାନ ଆପଣଙ୍କର FC କୁ ହରେଇ ଆପଣଙ୍କର ପ୍ରଥମ ଟାଇଟଲ ଜିତିଥିଲା। ଏ ଦ୍ୱିତୀୟ ଟାଇଟଲ ମଧ୍ୟ ତାକୁ ହରେଇ ଆପଣଙ୍କ ଜିତିଲା। ନିଶ୍ଚିତ ଭାବରେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, who has been appointed as the national ambassador of UNICEF India? ତ ୟୁନିସେଫ ଭାରତ ପାଇଁ ଜାତୀୟ ରାଷ୍ଟ୍ରଦୂତ ଭାବେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ସିଏ ହେଉଛନ୍ତି କରୀନା କପୁର ଖାନ। କରୀନା କପୁର ଖାନ ଯିଏକି ନ୍ୟାସନାଲ ଆମ୍ବାସଡର ହେଇଗଲେ ୟୁନିସେଫର। ନିଶ୍ଚିତ ଭାବରେ ତାଙ୍କ ନାଁ ମନେ ରଖିଥିବେ। ଏଇ ପର୍ସନ ଆପଣଙ୍କର ହେଇଗଲେ, ଦେଖନ୍ତୁ, ସେଲିବ୍ରିଟି, ବଲିଉଡ ସେଲିବ୍ରିଟି ଯାହାକି କରୀନା କପୁର ଖାନ ୟୁନିସେଫର ନ୍ୟାସନାଲ ଆମ୍ବାସଡର ଭାବରେ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ which country recently launched a Chang'e 6 probe to bring back soil from the dark side of the moon? ତ ଚନ୍ଦ୍ରର ଅନ୍ଧକାର ପାର୍ଶ୍ୱରୁ ମାଟି ଫେରାଇ ଆଣିବାକୁ, ମାଟି ମାନେ ସେଠୁ ମାଟି ସଂଗ୍ରହ କରିବେ ତାଙ୍କର ଲ୍ୟାବ୍ ଟେଷ୍ଟିଂ ପାଇଁ ଆଣିବା ପାଇଁ କେଉଁ ଦେଶ ନିକଟରେ ଚାଙ୍ଗ 6 ନାମକ ଏକ ସ୍ପେସ୍ କ୍ରାଫ୍ଟକୁ କ'ଣ କଲା ନା ଅନୁସନ୍ଧାନ କରିବା ପାଇଁ ପଠେଇଛି? ସିଏ ହେଉଛି ପିଲାମାନେ କିଏ ପିଲାମାନେ? ଚାଇନା। ଚାଇନା ୟା ପୂର୍ବରୁ ଅଲରେଡି ଚାଇନା ପଠେଇ ସାରିଥିଲା, କିନ୍ତୁ ବିଫଳ ରହିବା ପୂର୍ବରୁ ସହିତ ସେ ଆଉ ଥରେ ପୁଣି ପଠେଇଛି ପିଲାମାନେ। ୟା ପୂର୍ବରୁ ପିଲାମାନେ 2019ରେ ସେ ପଠେଇଥିଲା ପିଲାମାନେ ଚାଙ୍ଗ ଇ 4କୁ, ଯୋଉଟାକି ସାମ୍ପଲ ଆଣିବାରେ, ରିଟ୍ରାଇଭ୍ କରିବାରେ ଯୋଉଟାକି ବିଫଳ ରହିଥିଲା। ପୁଣି ଥରେ ଆଉ ଥରେ ଆପଣଙ୍କର ଚାଙ୍ଗ ଇ 6 4 ପ୍ରୋବକୁ ପଠାଗଲା ପିଲାମାନେ। ଏବେ ରିସେଣ୍ଟଲି ଲଞ୍ଚ କରାଯାଇଛି ମୁନ୍ର ଫାର ସାଇଡ୍, ଯୋଉଟାକି ଡାର୍କ ସାଇଡ୍କୁ। ଆଉ ତା ସହିତ ୟା ପୂର୍ବରୁ ଯୋଉଟାକି ଚନ୍ଦ୍ରରେ ଅବତରଣ କରିବାରେ ସକ୍ଷମ ହୋଇଛନ୍ତି, ସିଏ ହେଉଛନ୍ତି USA ଆଉ USSR, ଯୋଉଟାକି ରଷିଆ କଥା କହୁଛେ ପିଲାମାନେ। ଆଉ ତା ସହିତ ଆମର ଇଣ୍ଡିଆର ଯୋଉଟାକି ଚନ୍ଦ୍ରୟାନ 3 2023ରେ ଯୋଉଟା ଲାଟେଷ୍ଟ ଲ୍ୟାଣ୍ଡିଂ କରିଥିଲା। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆସିଲା କ୍ୱେଶ୍ଚନ ଯେ recently where was the seventh India Indonesia Joint Defence Cooperation Committee meeting held? ସମ୍ପ୍ରତି ସପ୍ତମ ଭାରତ ଇଣ୍ଡୋନେସିଆ ମିଳିତ ପ୍ରତିରକ୍ଷା ସହଯୋଗ କମିଟି ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଯାଇଛି ପିଲାମାନେ?
ଇଏ ଅନୁଷ୍ଠିତ ହେଲା ପିଲାମାନେ କେଉଁଠି? ନ୍ୟୁ ଦିଲ୍ଲୀରେ ଆପଣଙ୍କର ଆୟୋଜନ କରାଗଲା। ଏ ସପ୍ତମ ଇଣ୍ଡୋନେସିଆ ଜଏଣ୍ଟ ଯେଉଁଟାକି ଡିଫେନ୍ସ କର୍ପୋରେସନ କମିଟିକୁ ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ନୂଆଦିଲ୍ଲୀ, ଉତ୍ତର ଆପଣଙ୍କର ଏ ହେଇଯିବ। ଦେଖିବା, ଏଥିରେ ଆପଣମାନଙ୍କର ଦେଖିପାରିବେ ଯେ ଡିଫେନ୍ସ ଇଣ୍ଡଷ୍ଟ୍ରି, ମ୍ୟାରିଟାଇମ୍ ସିକ୍ୟୁରିଟି ଏବଂ ମଲ୍ଟିଲେଟରାଲ କର୍ପୋରେସନ ବିଷୟରେ ଅଧିକ ଚର୍ଚ୍ଚା ଆଉ ତାକୁ କେମିତି ଏକ୍ସପାଣ୍ଡ କରାଯିବ, ସେ ବିଷୟରେ ଚର୍ଚ୍ଚା ରହିଥିଲା। ଭାରତ ଆଉ ଇଣ୍ଡୋନେସିଆ ବିଷୟ ମାନେ ମଧ୍ୟରେ ତାଙ୍କର ଏଇ ଦ୍ୱିପାକ୍ଷିକ ଚୁକ୍ତି ଆପଣଙ୍କ ସାଇନ୍ କରାଗଲା। ଆଉ ତା ସହିତ ଏଇ ଚର୍ଚ୍ଚା ଉପରକୁ ଅଧିକ ଜୋର ଦିଆଯାଇଥିଲା ଯେ ଡିଫେନ୍ସ କର୍ପୋରେସନକୁ କେମିତି ଅଧିକ ବଢ଼ାବା ଦିଆଯିବ। ନିଶ୍ଚିତ ଭାବରେ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ କ୍ୱେଶ୍ଚନ ଆସିଲା, "Who assumed the charge of Director General of Akashvani News?" ତ କ'ଣ କହିଲା ପିଲାମାନେ? ଆକାଶବାଣୀ ସମ୍ବାଦର ମହାନିର୍ଦ୍ଦେଶକ ଭାବେ କିଏ ଦାୟିତ୍ୱ ଗ୍ରହଣ କଲେ? ସେ ହେଉଛନ୍ତି ପିଲାମାନେ ମୌସୁମୀ ଚକ୍ରବର୍ତ୍ତୀ। ମୌସୁମୀ ଚକ୍ରବର୍ତ୍ତୀ, ଯିଏକି ଆପଣଙ୍କର କ'ଣ ହେଲେ, ଆକାଶବାଣୀ ନ୍ୟୁଜ୍ର ନୂଆ ଡାଇରେକ୍ଟର ଜେନେରାଲ ଭାବରେ ମନୋନୀତ ହୋଇଛନ୍ତି। ୟା ପୂର୍ବରୁ ସିଏ ପିଲାମାନେ ଅଲରେଡି ରହିସାରିଛନ୍ତି କୋଉଠି? ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଆଉ PS two କ'ଣ କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ସେ ରହିଥିଲେ। ତେଣୁ ଏ ସମସ୍ତ ପୋଷ୍ଟରେ ରହିସାରିବା ପରେ ତାଙ୍କୁ ମିଳିଗଲା ପୁଣି ଆଉ ଥରେ କ'ଣ ଆକାଶବାଣୀର ଡିଜି ଭାବରେ, ଡାଇରେକ୍ଟର ଜେନେରାଲ ଭାବରେ ମିସେସ୍ ଚକ୍ରବର୍ତ୍ତୀକୁ। ଆଉ ସିଏ କାହା ଜାଗା ନେଲେ ପିଲାମାନେ? ଯିଏକି ପ୍ରିନ୍ସିପାଲ ଡିଜି ଥିଲେ ମିସେସ୍ ବସୁଧା ଗୁପ୍ତା। ବସୁଧା ଗୁପ୍ତା ଯିଏକି ସୁପରଆନୁଏସନ, ମାନେ that means ତାଙ୍କ ରିଟାୟାରମେଣ୍ଟ ହୋଇଗଲା। ତେଣୁ ତାଙ୍କ ଜାଗା ନେଲେ ପିଲାମାନେ ମିସେସ୍ ଚକ୍ରବର୍ତ୍ତୀ। ନିଶ୍ଚିତ ଭାବରେ ମନେ ରଖିଥିବେ। ଇଏ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଚର୍ଚ୍ଚା ଆଜିକାର। ତେଣୁକରି ଆଶା କରୁଛି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ସେଥି ପର୍ଯ୍ୟନ୍ତ ସମସ୍ତେ ଇନଫୋ ଓଡ଼ିଶା ଅଫିସିଆଲ ଫଲୋ କରି ଚାଲନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।